ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆକ୍ଚୁଆଲି ଆଜି ଦିନ ସାରା ପୁରା କାମରେ ବ୍ୟସ୍ତ ଥିଲି, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିନି। ତ ଭାବିଲି ଏବେଠୁ ହିଁ ଭିଡ଼ିଓଟା ବନେଇଦେବି। ଆଣ୍ଡ ଆଜି ଆମେ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓର ଆଗକୁ ଦେଖିଲେ ଆପଣ ଜାଣିପାରିବେ।
ତାପରେ ବାଟରେ ଗଲାବେଳକୁ ଟିକେ ପିଇସାଙ୍କ ଚା ଦୋକାନରୁ ଟିକେ ଚା ପିଇ ଦେଇ ଗଲୁ। ଆମେ ଯେତେବେଳେ ବି ଏପଟେ ଯାଉ, ପିଇସାଙ୍କ ଚା ଦୋକାନରୁ ଚା ଟିକେ।
ଫାଇନାଲି ଦୀର୍ଘ 2 ଘଣ୍ଟାର ଜର୍ଣ୍ଣି ପରେ ମୁଁ ଆସି ପହଞ୍ଚିଗଲି। ଏବେ ଆସି ମାମୁଁ ଘରେ ପହଞ୍ଚିଗଲୁ।
ଲକ୍ଷେ ଟଙ୍କା ଦେଲେ କି 2 ଲକ୍ଷ ଟଙ୍କା ଦେଲେ ମୁଁ ପାଦ କାଢିକି
ବାହାରେ କେତେ ଶୀତ ହଉଛି, ଚାଲ ଚାଲ, ଏଠି ପ୍ରବଳ ଶୀତ। ଭୁବନେଶ୍ୱରରେ ଏତେ ଶୀତ ନାହିଁ।
ଏ ଜଗତସିଂହପୁର ଶୀତଲ ମା, ଟିକେ ଖାଇକି ଯା।
ବାଗି ଚାଲ। ଏବେ ଆସି ମୁଁ ପହଞ୍ଚି ଯାଇଛି ମୋ ମାମୁଁ ଘରେ। ଆକ୍ଚୁଆଲି ଲକ୍ଷ୍ମୀ ଠାକୁରାଣୀ ଯାଇଛନ୍ତି ନା ତାଙ୍କ ବାପ ଘରକୁ, ତ ମୋ ମା ବି କହିଲେ ଯେ ମୁଁ ବି ଟିକେ ମୋ ବାପ ଘରକୁ ଯିବି, ସେଇଥିପାଇଁ ଆସିଛୁ। ଆକ୍ଚୁଆଲି ଆମେ ମାମୁଁ ଘର ଗାଁରେ ଯାତ୍ରା ଚାଲିଛି, ସେଥିପାଇଁ ଆମେ ଆସିଛୁ। ମା ଦେଖୁନାହାନ୍ତି, ବାପ ଘରୁ ଆସିଲା ପରେ କି ଖୁସି ଇଏ ସି।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay.
ଗୋଟେ କ'ଣ ପାଇଲାନି, କ'ଣ ନେଇକି ଆଇଲାଣି ଇଏ ଆମ
ଦେଖ।
ନା, ତମ ବେଳର ଲଣ୍ଠନ ଅଲଗା। ସେ ଗୋଟେ କୋଉଠୁ କ'ଣ ନେଇକି ପଳେଇ ଆସିକି ଷ୍ଟାଇଲ୍ ମାରି ଦଉଛି ଟିକେ। ହଉ ଦେ ମତେ ଏଇଟା ଦେ, ଏଇଟା ମୁଁ ନେଇଯିବି। ଏଇଟା ମାମୁଁ କହିବି ମୁଁ ନେଇଯିବି।
ହଉ।
ଭଲ ଲାଗୁଛି।
ହଉ, ଠିକ ଅଛି।
ନିଅ, ତମ ଫେଭରେଟ୍ ଜିନିଷ ମିଳିଗଲା ତମକୁ।
ମୁଁ କାଲି ବେସର କରିବି ଆଉ।
ହଁ, କାଲି ବେସର କରିଦବ। ତାପରେ ଏଇ ଦି ଜଣଙ୍କର ଗପ ସପ ଚାଲିଛି, ଦି ନଣନ୍ଦ ଭାଉଜଙ୍କର।
ମନ ନାହିଁ। ବୋଉ ଲଗେଇଥିଲା କରମଙ୍ଗା ଗଛ ସେପଟ ଯୋଉ, କିନ୍ତୁ ମୋର ମନ ନାହିଁ।
ସେ ହେଉଛନ୍ତି ମୋ ଅଜା ଆଈ।
ଆମ୍ବ ଗଛ କିନ୍ତୁ ଲଗାଇଥିଲା, କଲିମି ଆମ୍ବ ଗଛ।
ବହୁତ ହି ମିସ୍ କରୁଛି। ଆଈ ଥିଲେ ଆକ୍ଚୁଆଲି ମାନେ ବେଶୀ ଇଏ କରୁଥିଲେ ନାଇଁ?
ଖୁସି ହେଇଯାଏ।
ସବୁବେଳେ କହନ୍ତି, ଖାଇଲୁଣି ନା ନାଇଁ? ଖାଇଲୁ ନା ନାଇଁ? ଯାଉନୁ ଖାଇବୁ।
ଯା ଖାଇବୁ, ଯା ଯା ତମେ।
ମୋ ବାପା ପୁରା ଗୋରା, ମୋ ମା ପୁରା କଳା।
ଗୋରା କଳା
ସେଇ କଳା ବୋଲି।
ତମେ ଆକ୍ଚୁଆଲି ତମ ବାପାଙ୍କ କଲର ଆଣିଛ।
ବାପା ଭାଇ ଏଇଠି ଥିଲେ ତେଲାମେଟରେ।
ଆକ୍ଚୁଆଲି ମୋ ଅଜା ମତେ ବତାସି ଡାକୁଥିଲେ, ମୁଁ ଯେହେତୁ ବାତ୍ୟା ବେଳେ ଜନ୍ମ ହେଇଥିଲି ତ ସେଥିପାଇଁ।
ଖୁସିରେ ଡାକୁଥିଲେ ଅଜା।
ବତାସି।
ବତାସି, ଶୁଣୁ ଶୁଣୁ।
ଅଜା ଥିଲେ ବି ଏବେ
ଆଉ ତତେ ବି କେତେ ଲୋକ ଡାକୁଥିଲେ ଆଗରୁ ଠୁରି।
ଠୁରି ଠୁରି, ମୁଁ ଗେଡ଼ାଟା ଥିଲି କି?
ପୁରା ଛୋଟଟେ ଥିଲେ। ଦୀପି ନୁହଁ।
ଏବେ ମୁଁ ଡେଙ୍ଗା ହେଇଯାଇଛି, ଦୀପି ନନା ଗେଡା ହେଇଯାଇଛି ମୋଠୁ।
ଏତେ ଡେଙ୍ଗା ହବୁ କେହି ଭାବୁନଥିଲେ ତୁ ସର୍ଟ କିନ୍ତୁ ପୁରା।
ମୁଁ ଆକ୍ଚୁଆଲି ନାଇନ୍ଥ କ୍ଲାସରେ ହଁ ହଠାତ୍ କିନା ବଢିଗଲି।
ହଁ।
ମୋ ବଡ ମାଇଁ।
କହୁନୁ କହିବୁ, ତମେ ଟିକେ କରିଦିଅ।
ଏମାନେ ସବୁ ଯାଉଛନ୍ତି ଯାତ୍ରା ଦେଖି। ଏଠି ଗୋଟେ ଆମର ଭୋଜି ପ୍ଲାନିଂ ଚାଲିଛି।
ହେଲା, ତାପରେ ନବା
ଆମେ କୋଉଦିନ ଗୋଟେ ବରାଦ କରୁ, ଆମର ଗୋଟେ ପିକନିକ।
ଆମେ କାଇଁ ବରାଦ କରିବୁ? ତମେ ବରାଦ କଲେ ଆମକୁ କହିଲେ ଆମେ ଯିବୁ ଖାଇବୁ।
ପଇସା ଦବନି?
ନାଇଁ, ତମେ ବରାଦ କରିବ, ଆମେ ଯିବୁ ଖାଇବୁ, ସରିଲା, ଆମର କଣ ଅଛି?
ପଇସା ଦବନି? ଆରେ ତମେ ଏପଟ ଘର ତ ଏମିତି କର, ସେ ଏମିତି ସବୁ।
ସେ ବେନାଇ ଡାକିଲେ, ହେଲା ବେନାଇ ଡାକିଲେ, କହିଲେ ଆସ, ଏଇ ଯୋଉ ଯାତ୍ରା ଦେଖିବ, ଆମ ଘରେ ଖାଇବ। ଏଇ ଆସିଲି, ଯାତ୍ରା ଦେଖିବି, ଖାଇବି।
ଆଉ ତମେ ଟିକେ ସେମିତି କରନ୍ତନି, ଆସ ଆମ ଭଉଣୀମାନଙ୍କୁ
ଆମେ ଆମ ଉପରେ ଅଛନ୍ତି ସବୁ, ଆମେ
ନ ଭାଇ ଏଇଠି ଚାକିରି କରିଛନ୍ତି, ପଇସା କିଣିକି।
ଯାତ୍ରା ଦେଖିବାକୁ
କାଇଁ ପଇସା କାଇଁ? ପଇସା କାଇଁ?
ବୁଟ
ପଇସା ଅଛି।
ନା, ଏମାନେ ଖାଇବେ।
ଖାଲି ବାଦାମ ଭଜା ଦବ।
ଆମର ହେଇଛି ବାଦାମ ଜାରେ ଥୁଆ ହେଇଛି।
ପାମ୍ପଡ଼ ସବୁ
ଭଜା ଜାର।
ଏ ଯୋଉ ଗଉଡ଼ ପଡିଆରୁ ପାମ୍ପଡ଼ ବେପାର କରନ୍ତି ନାହିଁ?
ୟାକୁ ଯାତ୍ରାର ବେଲୁନ ଦରକାର।
ହଁ ବା।
ରିମା।
ହଁ।
ତାପରେ ସେମାନେ ସବୁ ମିଶିକି ଯାତ୍ରା ଦେଖିବାକୁ ପଳେଇଥିଲେ। ଯେହେତୁ ମୋତେ ଯାତ୍ରା ଦେଖିବାକୁ ଭଲ ଲାଗେନି, ସେଥିପାଇଁ ନାନାର ମୋର ଘରେ ରହିଯାଇଥିଲୁ।
ଏବେ ହେଲାଣି ସକାଳ 10ଟା ଆଣ୍ଡ ସକାଳୁ ମୋର ଏତେ ଜୋର ମୁଣ୍ଡ ବିନ୍ଧା ହେଉଥିଲା ଯେ ମୁଁ ଶୋଇକି ଉଠି ବି ପାରୁନଥିଲି। ଫାଇନାଲି ଉଠିକି ଫ୍ରେଶ୍ ଫ୍ରେଶ୍ ହେଇଗଲି କି ଯାଉଛି ଦେଖିବା ତଳେ କ'ଣ ସବୁ ଭୋଜି ଭାତ ହେଉଛି। ଆରେ ଏଠି ବହୁତ ଜୋରେ ଶୀତ ହେଉଛି। ସକାଳୁ ବିଲକୁଲ ବି ଗାଧୋଇବାକୁ ଇଚ୍ଛା ହେଉନଥିଲା। ବହୁତ କଷ୍ଟରେ ଏଇଠି ଗାଧେଇଛି, ଗରମ ପାଣି କରିକି ନେଇକି ଗାଧେଇଛି। କ'ଣ ସବୁ ଚାଲିଛି ଏଇଟା? କ'ଣ ଚାଲିଛି? କ'ଣ ମଟନ୍? ବାରିଆଡ଼େ ଟିକେ ଚାଲ ବୁଲି ଆସିବା। କୋଉଠି ପିତା ଶାଗ?
ଏଇଟା ସବୁ ପିତା ଶାଗ ବା।
ଦେଖୁନୁ।
ମୂଳା ଲାଗିଛି।
ହଁ, ମୂଳା।
କୋଉଠି ମୂଳା? ଓଇ ମାମୁଁ ଯୋଉ ସେଦିନ ପରିବା ନେଇଥିଲେ, ଏଇ ବୁଣିଥିଲେ ନା?
ହଁ, ମୂଳା ଦେଖ, କେତେ ହେଲି ମୂଳା। ଶାଗ ବୁଣା ହେଇଛି, ଖଡା କୋଶଳା।
କୋଉଟା?
ଟମାଟୋ ଲାଗିଛି, ଏଠି ମୂଳା ଲାଗିଛି।
ସେଟା ଟମାଟୋ?
ହଁ।
ଏଇଟା?
ଏଇଟା କୋଶଳା, ଇଏରା ମୂଳା ଦେଖ, କେଡ଼େ କେଡ଼େ ମୋଟା ମୋଟା ମୂଳା ହେଲାଣି।
ଆରେ ଆରେ, ବାহ!
କଖାରୁ ଲାଗିଛି, ମୂଳା ଦେଖ।
ଏଡେ ଏଡେ ମୂଳା।
ଦେଖୁନୁ ମୂଳା। ଦେଖିଲୁ?
ବାহ!
ଏଦିକି ସବୁ ମୂଳା। ମୂଳା ମୂଳକୁ ମାଟି ଦିଆ ହୁଏ, ଦିଆ ହয়ନି ତ। ଗୁଆ ଗଛ କେତେ ହେଇଗଲାଣି। ଏଇଠି କଦଳୀ ନେଇଥିଲେ, ଏଇଥିରୁ ଫଳିଥିଲା।
ଏଇଟା ଗୋଟେ ଆମ୍ବ ଗଛ, ଏଇଠି କଦଳୀ ଗଛ ଏଇଠୁ। ହଁ, ଯୋଉ ମାମୁଁ ଯୋଉ କଦଳୀ ନେଇଥିଲେ, ଏଇ ଗଛରେ ହେଇଥିଲା। ମାମୁଁ କେତେ ପରିବା ଲଗେଇଛନ୍ତି, ବାহ!
କଖାରୁ ଫଳିବ। ସେଠି କଖାରୁ ଗଛ ନଟେଇଛି କେତେ, ଦେଖିଲୁ?
ହଁ।
ଦେଖିଛୁ?
ଏଇଟା କଣ ହେଇଛି? ଏଇଠି ପାଣି ଦେବା ପାଇଁ?
ପାଣି ତାର ରହିଲେ ସେ ଜକେଇକିରି ଆସିବ। ଡ୍ରେନ୍ ଏଠି ଖୋଲିଦେଲେ ପାଣି ପଳେଇ ଆସିବ।
ଗାଁକୁ ଆସିଲେ ତାର ଗୋଟେ ଭାଇବ୍ ଅଲଗା ଥାଏ ନା? କୋଉଠି କୋଉଠି? ଏଇଟା ମାମୁଁ ଘର ବାରି। ମାମୁଁ ସବୁ ପ୍ରକାର ପରିବା ଲଗେଇଛନ୍ତି। ହଁ ହଁ, ଗୋଡ଼ କିଛି ହବନି ତ?
ଦେଖି, ବରକୋଳି ସବୁ ଭର୍ତ୍ତି ହେଇନି, ନାଲି ନାଲି ଦିଶୁଛି।
ଆରେ ଆରେ, ହଁ ହଁ।
ବାଇଗଣ ଦେଖି, ବାଇଗଣ କେତେ ହେଇଛି, ବରକୋଳି ହେଇଛି।
ବାह।
ଗେଣ୍ଡୁ ଫୁଲ ସବୁ।
ଏଇ ମାଙ୍କଡ ଖାଇବେ ବୋଲି ସେ ଯୋଉ ଜାଲି ପକେଇ ଦେଇଛନ୍ତି।
ବରକୋଳି ଦେଖେ, ଦେଖିଲୁ ସବୁ?
ଏ ସେ ଯୋଉ ବିକ୍ରି ହଉଛି ନା?
ହୁଁ।
ଗେଣ୍ଡୁ ଗଛ ବି ଲାଗିଛି।
ହଁ, ବରକୋଳି ଦେଖିଲେ, ସେଠି ବଞ୍ଚି ହେଇଛି।
ସେଟା ତାଙ୍କ ବାରିଟା ନାଇଁ?
ହୁଁ।
ଆରେ ଆରେ, ଇଏ ଗୋଟେ ଭଲ ଇଏଟା ଦେଖ। ଆରେ, ସେ ଯୋଉ ପାଳଭୂତ କରିକି ତାଙ୍କ ଫଟୋ ଲଗେଇ ଦେଇଛନ୍ତି।
ଜଟିଆ ଭାଇ ଫଟୋ।
ଜଟିଆ ଭାଇ ଫଟୋ ଲଗେଇ ଦେଇଛନ୍ତି, ମାଙ୍କଡ ମାନେ ଆସିବେନି ବୋଲି। ଛି, ମହୁ ଫେଣା ବି କରୁଛନ୍ତି ନା କଣ? ଏଇଟା ମହୁ ଫେଣାଟି, ସେ ଯୋଉ ବକ୍ସ ତ?
ହଁ, ସେ ମାରିକିରି ମହୁ ବାହାରିବ।
ହଁ, ବାহ, ସବୁ ପ୍ରକାର କରୁଛନ୍ତି ଏଇଠି ତ।
କଖାରୁ ଗଛ ଲଗା ହେଇଛି। କଖାରୁ ଫଳ ହେଲାଣି, ଫଳିଲେ ମାମୁଁ ନେଇକି ଯିବେ।
ହଉ ଆଉ।
କଣ ପାଇଁ ବସିଛୁ?
ଖରା ଖାଉଛି।
ଖରା ଖାଉଛୁ? ହଉ ଖା, ଶୀତ ଦିନ ଖରା ଖାଉଛୁ, ଖା। ଗାଁରେ ଶୀତ ପ୍ରବଳ।
ସେଇଥିପାଇଁ ବା ଖରା ସେତେବେଳୁ ବଇଛି ଖରାରେ।
ହଉ, ଆଜି କଣ ଖାଇବା?
ଆଜି ନାନା କରୁଛି ମଟନ। ବଢିଆ ଲାଗୁଛି ଆକ୍ଚୁଆଲି, ସତ କଥା। ବରକୋଳି ଦେଲେ ସେ।
କଟିକି ବରକୋଳି।
କଟିକି ବରକୋଳି ନାଇଁ?
ଏଇଟା ସେଇ ଫୁଲ ଗଛ ମଞ୍ଜି।
ହଁ, ଏଇଟା। ମସ୍ତ ଲାଗୁଛି। ଯିବା ନେ ନେ, ଗୋଟେ ନେ। ବଢିଆ ଲାଗୁଛି।
ମୁଁ ତଳ ଦେଖିବି।
ଭଲ ଲାଗୁନି?
ତୋ ମାଇଁ କୋଳି ଭଲ ପାଆନ୍ତି। ମୁଁ ଯେତେବେଳେ ଘରୁ ଯାଉ, ଭୁବନେଶ୍ୱର ଆସିବି ମାନେ ମାଇଁ ପାଇଁ ଆଣିକି ଆସେ। ନୁହଁ ଭାଉଜ?
ଗୋଟେ କଣ ପାଇଲେ ମା?
ତାଙ୍କର ମାମୁଁ ଝିଅ ଭଉଣୀ ମାନେ ଆଇଥିଲେ, ସବୁ ଅଙ୍ଗୁର କୋଳି ପେନ୍ଥା ନେଇଛନ୍ତି ମୋର।
ଏଇଟା ତମେ ବୁଣିଥିଲ?
ହଁ ବା। ଏ ଷ୍ଟାଣ୍ଡଟା ନେଇଗଲେ, ଏମିତି ୱେୟାର ଆଣିଲେ ମୁଁ ବୁଣିଦେବି। ଏଇଟା ଷ୍ଟାଣ୍ଡ କରିଦେଲେ, ବନେଇଦେଲେ ହବ ବା। ଆରାମସେ ଦେଖିଦେବୁ, ଫଟୋ ଉଠି ନେଇଯାଇଥା। ଏମିତିଆ ମିଳିବ ନାହିଁ।
ନାଇଁ ନାଇଁ, ଏଇ ଯୋଉ ଶୁଆ ବି ବନେଇଥିଲେ ଏଥିରେ ଯୋଉ ଓହଳିଆ ପାଇଁ।
ହଁ, ଏଥିରେ ଝରା ସବୁ।
ବାह।
ଅଙ୍ଗୁର କୋଳି ପେନ୍ଥା।
ଏଇଟା ମା ବନେଇଥିଲେ ତାଙ୍କ ଛୋଟବେଳେ।
ଆଉ ଫୁଲ ଚାଙ୍ଗୁଟା।
ମଟନ କେମିତି ଲାଗୁଛି?
ବଢିଆ ଲାଗୁଛି।
ଭଲ ଲାଗୁଛି। ଏ ତାଙ୍କର
ଜଗତସିଂହପୁର ଖାସି।
ଜଗତସିଂହପୁର ଖାସି। ମଟନ ଦେଖିକି ତ ଟେଷ୍ଟି ଲାଗୁଛି, ଖାଇଲେ ଜଣା ପଡିବ।
ଖାଇଦେ, ଖାଇଦେ।
ଖାଉଛନ୍ତି। ମଟନ କେମିତି ଲାଗୁଛି?
ବଢିଆ ଲାଗୁଛି।
ମଟନ।
ବଢିଆ।
ଆଉ ଦୀପି ନାନା କରିଛି, ଆଉ ଭଲ ଲାଗିଥିବ। ଆଉ ଆମର ଏଇଠି ବଢା ସରିଲାଣି। ନେ ପିଆଜ ନେ।
ଡବଲ ପୂଜା।
ତମ ପାଖରେ ନେଇ ଆସିବ ନା?
ଡବଲ ପୂଜା, ପିଆଜ ଦରକାର?
ଅଛି ନା?
ଆମେ 2 ଜଣ କଂସାରେ କଂସାଏ ମଟନ୍, ଇଏ ଭାତ ସବୁ ଖାଇଦେଲୁ, ସଫା କରିଦେଲୁ। କଂସାରେ କଂସାରେ ମଟନ୍ ଖାଇ ଆଉ ଏତିକି ଟିକେ ବଳିଛି ଜଳ। ଟେଷ୍ଟି ଲାଗିଲା କିନ୍ତୁ। ସବୁ ନେଇଛନ୍ତି।
ତାପରେ ମା, ନାନା ସବୁ ଆମେ ସବୁ ମିଶିକି ଯାଇଥିଲୁ ଘର ପାଖରେ ଥିବା ଗୋଟେ ଷ୍ଟେସନାରୀ ଦୋକାନକୁ ଏଇ ଚୁଡ଼ି ଆଣ୍ଡ ମାଆଙ୍କ ଟିକିଲି ସବୁ କିଣିବା ପାଇଁ।
ତ ଏବେ ଆମେ ଖାଇ ପିଇକି ଶୋଇକି ଉଠି ସାରିଲୁଣି। ଆଉ ବାପାଙ୍କର କାମ ବି ଅଛି, ଗଲେ କାମ ଅଛି ବାପାଙ୍କର, ତ ସେଥିପାଇଁ ଆମେ ବାହାରି ଯାଉଛୁ। ଏବେ ହେଲାଣି 4ଟା। ଗଛର ଡାଳ ସବୁ ନାନା ମୋ ପାଇଁ ଦେଇଛି, କହିଲା ନେଇଯା, ଏସବୁ ଘରେ ନେଇକି ଲଗେଇକି ବଞ୍ଚେଇ ଦେବୁ। ଇଏ ଗୋଟେ ଗଛର ନାଁ ମୁଁ ଜାଣିନି, କିନ୍ତୁ ଏତେ ଭଲ ଲାଗୁଛି, ସୁନ୍ଦର ଲାଗେ ଗଛଟା। କିନ୍ତୁ ମୁଁ ନର୍ସରୀରେ ବୁଝିଥିଲି, ଏ ଗଛଟାକୁ କହିଲେ 700 ଟଙ୍କା। ଏଇରା ସବୁ ଦେଖିଲା ବେଳକୁ ମାମୁଁ ଘର ପୋଖରୀ କୂଳରେ ହେଇଛି ଏ ଗଛ, ଉପାଡ଼ିକି ନେଇକି ଆଇଛି ନାନା। ଅଳତା ଲଗା ଚାଲିଛି ମାଙ୍କର। ସେମିତି ଥାଏ କି ବାପ ଘରକୁ ଆସିଲେ ଅଳତା ଲଗେଇଯିବ?
ବାପ ଘରକୁ ଗଲା ମାନେ ଅଳତା ଲଗେଇକି ଯିବ।
ଓହୋ। ମାମୁଁ କୋଉଠି ଗୋଟେ ଦେଶୀ କଦଳୀ ନେଇକି ଆଇଲେଣି।
ମାଇଁ କଣ ଗୋଟେ ଦେଲେଣି, କଣ ଏଇଟା?
ଆସିଛୁ ମାଇଁ, ଟାଟା।
ମାଇଁ ଟାଟା, ମାଇଁକୁ ମୁଣ୍ଡିଆ ମା।
ଘରକୁ ଫେରିଲା ବେଳକୁ ବାଟ ସାରା ଖାଲି ଧାନ ବିଲ ଥିଲା, ତ ମୋତେ ଦେଖିକି ଲୋଭ ହେଲା, ସେଥିପାଇଁ ମୁଁ ଯାଇକି ଧାନ 2ଟା କିଛି ନେଇକି ଆସିଥିଲି।
ଅନା ପତ୍ର ଏମିତି ଧାନ ଟାଣି ଦେ, ପଳେଇ ଆସିବ। ପତ୍ର ଗୋଟେ ହାତ ଧର, ତଳକୁ ଧାନ ଟାଣେ, ହଁ ଟାଣେ, ଆଉ ଟାଣେ, ହଁ ଟାଣି ଆଣେ।
ଯାଇକି ତୋଳିକି ନେଇକି ଆଇଲି ଏତକ ଧାନ। ତ ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ଏବେ ଯେହେତୁ ସନ୍ଧ୍ୟାବେଳ ଥିଲା, ବହୁତ ଆମେ ଜାମ୍ରେ ପଡ଼ିଗଲୁ ସେଠି। ମିନିମମ୍ କଟକ ପାଖରେ ମିନିମମ୍ ଅଧଘଣ୍ଟା ଆମେ ପୁରା ଠିଆ ହେଇଛୁ ଖାଲି। ଥିଲା ମୋର ଆଜିର ଦିନଟି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଣ୍ଡ ଯଦି ବି ଭଲ ଲାଗିଛି, ତାହେଲେ please, please, please like, share and subscribe କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି ଯେ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି, ତାକି ମୋର ଏବେ 200+ ସବସ୍କ୍ରାଇବର ହେଇଯାଇଛନ୍ତି, and thank you so much to all. ଏମିତି ମୋତେ ଭଲ ପାଇବା ଦେଇ ଚାଲନ୍ତୁ ଆଣ୍ଡ ମୁଁ ଆପଣଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ କ୍ରିଏଟ୍ କରି ଚାଲିବି। Thank you.